ଭକ୍ତଙ୍କର ମାନେ ପାଟି ଚେକ୍ କରାଯାଉଛି, ବ୍ୟାଗ୍ ଚେକ୍ କରାଯାଉଛି, ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ଚେକ୍ କରାଯାଉଛି। ହଁ, ପ୍ରପରଲି ଚେକ୍ କରାଯାଉଛି। ସକାଳୁ ସକାଳୁ ଲୋକଙ୍କଠୁ ବାହାର କରାଯାଇଛି। ଲୋକଙ୍କଠୁ ନ ଆଣିବା ପାଇଁ ଲୋକଙ୍କୁ କୁହାଯାଉଛି।
ଏଇଟା ଖୁବ୍ ଭଲ ପଦକ୍ଷେପ, କିଛି ଅସୁବିଧା ନାହିଁ। ପୁରା ସବୁ ମନ୍ଦିରର ଅପରିଷ୍କାର ଯେଉଁ ଥିଲା, ସ୍ୱଚ୍ଛତା ଉପରେ ଇଏ ଆସିବ। ପ୍ରଶାସନ ପଦକ୍ଷେପ ଯେଉଁ ନେଇଛି, କଡ଼ାକଡ଼ି ନେବା ଆବଶ୍ୟକ, ଠିକ୍ ରୂପେ ପରିଚାଳନା କରିବା ଠିକ୍ ଦରକାର। ଭଲ ନିୟମ ହେଇଛି, କିଛି ଅସୁବିଧା ନାହିଁ। ସେବାୟତ ମାନେ ପାଳିଆ ସେବାୟତ ଆମମାନେ କହିଛୁ ଯେ ଆମେମାନେ ପାନ ଖାଇ ଆସିବୁନି ବୋଲିକା, ତେଣୁକରି କିଛି ଅସୁବିଧା ନାହିଁ ଏଇଟା।
ଆଉ ଆମେ ସେ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଡ୍ୟୁଟି ଲାୟନ୍ସ ଗେଟ୍ରେ ଡ୍ୟୁଟି କରୁଛୁ। ଆମର ତ ଆଗରୁ ଡ୍ୟୁଟି ଚାଲିଥାଏ, କିନ୍ତୁ ଆଗରୁ ବି ବହୁତ ଷ୍ଟ୍ରିକ୍ଟଲି ଡ୍ୟୁଟି ଚାଲେ, ବହୁତ ବି ଚେକିଂ ଚାଲିଥାଏ। କିନ୍ତୁ ଆଜିଠୁ ସ୍ପେଶାଲ ଆହୁରି ଅଧିକା ହେଉଛି, ଅଧିକା କଡ଼ାକଡ଼ି ଚେକିଂ ଚାଲିଛି। ସେବାୟତ ଏବଂ ବାହାର ପବ୍ଲିକ ମାନଙ୍କୁ ସମସ୍ତଙ୍କୁ ପୁରା ଚେକିଂ, ଜୋରଦାର ଚେକିଂ ଚାଲିଛି। ହତିଆର ୟାନି କି ମେନ୍ ଥିଙ୍ଗ ହେଉଛି ହତିଆର ପତର ଆଉ ଗୁଟକା, ଖଇନି, ସବୁ ଜିନିଷପତ୍ର ପୁରା ଚେକିଂ ଜୋରଦାର ଭଲରେ ଚେକିଂ ଚାଲିଛି। ଆଉ ପରକ ପରକ ତନ୍ନ ତନ୍ନ କରି ଚେକିଂ ଚାଲିଛି। ଆଉ କ'ଣ? ହଁ, ସକାଳୁ ପାନ ଗୁଟକା ପାଇଲୁଣୁ। ଯାହା ପାଉଛନ୍ତି ଡଷ୍ଟବିନ୍ରେ ସବୁ ରଖୁଛି। ଆମର ସୁଇପର ଆସୁଛନ୍ତି, ସେ ନେଇକି ପୁରା ସ୍ୱଚ୍ଛ ଭାରତ ଟାଇପ୍ର ସଫା କରିଯାଉଛନ୍ତି। ତାଙ୍କୁ ଯେଉଁମାନଙ୍କୁ ପାନ ଗୁଟକା ମିଳାଯାଉଛି, ତାଙ୍କୁ ନେକ୍ସଟ ଟାଇମ୍ ମନା ହେଉଛି, ଆପଣମାନେ କେହି ବି ଜିନିଷ ଆଣିବେନି ଆଉ କେହି ବି ଖାଇବେ ନାହିଁ। ହଁ, ଏଇଟା ଆମେ ବି ଶୁଣୁଛୁ ଆଉ କହୁଛନ୍ତି 500 ଟଙ୍କା ଜୋରିମାନା ଦେବେ ବୋଲିକା, କିନ୍ତୁ ଜୋରଦାର ଚେକିଂ ଚାଲିଛି। ଆଉ କ'ଣ?